ନବରଙ୍ଗପୁରର ଇଏ ଖବର ଯେ ଖବର ପ୍ରସାରଣ ପରେ ପ୍ରଶାସନ ଚେତିଲା, ଯୁବତୀଙ୍କୁ ମେଡିକାଲ ସ୍ଥାନାନ୍ତର କରିଛି ପ୍ରଶାସନ। ସକାଳୁ ଏକତରଫା ପ୍ରେମକୁ ନେଇ ଘଟଣା ସାମ୍ନାକୁ ଆସିଥିଲା ଏବଂ ସେଇ ଘଟଣାରେ ଏବେ ପ୍ରଶାସନ ଚେତିଥିବା କଥା କୁହାଯାଉଛି। ଖବର ପ୍ରସାରଣ ପରେ ପ୍ରଶାସନ ଇଏ ପଦକ୍ଷେପ ନେଇଛି। ଜୀବନ ମୃତ୍ୟୁ ସହ ଲଢୁଥିବା ଯୁବତୀଙ୍କୁ ଡାକ୍ତରଖାନା ସ୍ଥାନାନ୍ତର କରିଛି ସ୍ଥାନୀୟ ପ୍ରଶାସନ। ନବରଙ୍ଗପୁର ରାୟଘର ଥାନା ଅଞ୍ଚଳରେ ନର୍ସିଂ ଛାତ୍ରୀଙ୍କ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ଘଟଣା ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଗୁରୁତର ଅବସ୍ଥାରେ ଥିବା ପୀଡ଼ିତାଙ୍କୁ ଉମରକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଡାକ୍ତର ଚିକିତ୍ସା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତେବେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ବୋଲି କୁହାଯାଉଛି। ଏକତରଫା ପ୍ରେମକୁ ନେଇ ଯୁବକଙ୍କ ମାନସିକ ଏବଂ ଶାରୀରିକ ନିର୍ଯାତନାକୁ ସହି ନପାରି ଏଭଳି ନିଷ୍ପତ୍ତି ନେଇଥିଲେ ରାୟଘରର ଯୁବତୀ। ପୀଡ଼ିତା କୋରାପୁଟ ଜୟପୁରଠାରେ ବିଏସ୍ସି ନର୍ସିଂର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ପଡ଼ୋଶୀ ଗାଁର ପୁଅ ସତ୍ୟଜିତ ସରକାର ପୀଡ଼ିତା ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲେ ଆଉ ହଇରାଣ ମଧ୍ୟ କରୁଥିଲେ। ଗତ 13 ଜୁଲାଇରେ ଜୟପୁର ବଜାରରେ ଛାତ୍ରୀଙ୍କୁ ମାରପିଟ କରିଥିଲେ ସତ୍ୟଜିତ। ଏହାକୁ ନେଇ ଟାଉନ ଥାନାରେ ଏତଲା ବି ଦେଇଥିଲେ ଯୁବତୀ ଜଣକ। ହେଲେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲେ। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ମାମଲା ଦାୟର କରିଥିଲେ। ତେବେ ଜୟପୁର ପୋଲିସ ଘଟଣାକୁ ହାଲୁକା ଭାବରେ ନେଇଥିବା ବି ପରିବାର ଲୋକ ଅଭିଯୋଗ କରିଛନ୍ତି।